ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନରେ କ'ଣ ରହିଛି? Where is Lumbini, the birth place of Gautama Buddha, located? ତ ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠାରେ ହେଇଥିଲା ନା ଲୁମ୍ବିନୀରେ। ତ ଏଇ ଲୁମ୍ବିନୀ କେଉଁଠାରେ ରହିଛି ପଚାରିଛି। 1 ନମ୍ବର ଆନ୍ସର୍ କ'ଣ ହେଇଯିବ? ନେପାଳ। ଯେଉଁମାନେ ନେପାଳ ଦେଉଛନ୍ତି, ରାଇଟ୍ ଆନ୍ସର୍। ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଥିଲା ଲୁମ୍ବିନୀ ନେପାଳରେ। ଠିକ୍ ଅଛି, ଲୁମ୍ବିନୀ ହେଉଛି ନେପାଳରେ ଅବସ୍ଥିତ। ତାପରେ, during whose reign was the third Buddhist council held? ତ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କାହାର ରାଜତ୍ୱକାଳ ସମୟରେ ହେଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହା ରାଇଟ୍ ଆନ୍ସର୍ଟି ହେଇଯିବ ଅଶୋକ। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ କେବେ ହେଇଥିଲା? 250 ବିସିରେ ହେଇଥିଲା। କେଉଁଠାରେ ହେଇଥିଲା ନା ପାଟଳିପୁତ୍ରରେ। ପାଟଳିପୁତ୍ର, ଠିକ୍ ଅଛି। ତ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା 250 ବିସିରେ। କେଉଁଠାରେ ହେଇଥିଲା? ପାଟଳିପୁତ୍ରଠାରେ। କାହାର ରାଜତ୍ୱକାଳ ସମୟରେ ହେଇଥିଲା ନା ଅଶୋକ। ଠିକ୍ ଅଛି। ତାପରେ ରହିଛି, which articles declares Hindi as official language of India? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ଆର୍ଟିକିଲ୍ ଡିକ୍ଲେୟାର କରୁଛି ହିନ୍ଦୀ ହେଉଛି ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ୍? 3 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆର୍ଟିକିଲ୍ 343। ତ ଆର୍ଟିକିଲ୍ 343 ଡିକ୍ଲେୟାର କରୁଛି ହିନ୍ଦୀ ହେଉଛି ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ୍। ଠିକ୍ ଅଛି। ତ ଏଇଟା ଆର୍ଟିକିଲ୍ ଉପରେ କ୍ୱେଶ୍ଚନ୍ ରହିଛି। ତାପରେ ରହିଛି, name the river that does not originate in Western Ghats. ତ କେଉଁ ନଦୀଟା ୱେଷ୍ଟର୍ଣ୍ଣ ଘାଟରୁ ଅରିଜିନେଟ୍ ହେଇନାହିଁ ପଚାରିଛି। 4 ନମ୍ବର ଆନ୍ସର୍ କ'ଣ ହେଇଯିବ? ବାରାକ। ଯେଉଁ ରହିଛି କାବେରୀ, ବୈଗାଇ, ଗୋଦାବରୀ, ଏ ତିନୋଟି ନଦୀର ଉତ୍ପତ୍ତି ୱେଷ୍ଟର୍ଣ୍ଣ ଘାଟରୁ ହେଇଛି, କିନ୍ତୁ ବାରାକ ନଦୀର ଉତ୍ପତ୍ତି ବା ଅରିଜିନେଟ୍ ୱେଷ୍ଟର୍ଣ୍ଣ ଘାଟରୁ ହେଇନାହିଁ। ବାରାକ ନଦୀର ଅରିଜିନେଟ୍ କେଉଁଠାରୁ ହେଇଛି ନା ଦେଖନ୍ତୁ, ଏଠାରେ ଲେଖା ହେଇଛି, the Barak River rises from the Manipur hills. ତ ଏଇଟା କେଉଁଠୁ ଅରିଜିନେଟ୍ ହେଇଛି ନା ମଣିପୁର ହିଲ୍ସରୁ। ଠିକ୍ ଅଛି। South of Mao in Senapati district of Manipur. ମଣିପୁରର ଗୋଟେ ସେନାପତି ଡିଷ୍ଟ୍ରିକ୍ଟ ରହିଛି, ତ ସେଇଠୁ ଅରିଜିନେଟ୍ ହେଇଛି। At an elevation of 2331 meter. It flows then along Nagaland Manipur border through hilly terrains and eastern Assam. Okay, ତ ଏଇଟା ନାଗାଲାଣ୍ଡ ଆଉ ମଣିପୁର ଦେଇ ବହୁଛି। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 55 ଟଙ୍କା ଏବଂ 75 ଟଙ୍କା ପେ କରିବେ, ଏଇ 55 ଟଙ୍କା ଏବଂ 75 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ସେଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ, ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସର 800ଟି। ଏହା ସହିତ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ ଷ୍ଟଡି ମ୍ୟାଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ କ'ଣ ରହିଛି? NREGA stands for. NREGAର ଫୁଲ୍ ଫର୍ମ କ'ଣ ପଚାରିଛି। 5 ନମ୍ବର ଆନ୍ସର୍ କ'ଣ ହେଇଯିବ ନା National Rural Employment Guarantee Act, option number C right answer. National Rural Employee ନୁହେଁ, ଏମ୍ପ୍ଲୟମେଣ୍ଟ ହେଇଥାନ୍ତା। ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ଗ୍ରୋଥ୍ ନୁହେଁ, National Rural Employment Guarantee Amendment ନୁହେଁ। ତ NREGAର ଫୁଲ୍ ଫର୍ମ ହେଉଛି National Rural Employment Guarantee Act, option number C ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଆପଣମାନଙ୍କୁ ସବୁ ନୂଆ କ୍ୱେଶ୍ଚନ୍ ଆଜି ଦେଖିବା ପାଇଁ ମିଳିବ, ମାନେ ବହୁତ କ୍ୱେଶ୍ଚନ୍ ନୂଆ ରହିଛି। ଠିକ୍ ଅଛି। ତାପରେ ରହିଛି, Who wrote the famous book Indica? ତ ଇଣ୍ଡିକା କିଏ ଲେଖିଥିଲେ? ମୁଁ ଆଗରୁ ଆପଣମାନଙ୍କୁ ବହୁତ ଥର କହିଛି। ଇଣ୍ଡିକା ଆସିବ ମାନେ ମେଗାସ୍ଥେନିଜ୍, ଆଖି ବୁଜିକି ମାରିଦେବେ। ଠିକ୍ ଅଛି। ଇଣ୍ଡିକା ଲେଖିଥିଲେ ମେଗାସ୍ଥେନିଜ୍। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ବହୁତ ଥର ଆସିଥାଏ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ ରହିଛି, Rules of law means. Rules of law ମାନେ କ'ଣ? ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ମାଇଣ୍ଡ ଖଟେଇକି ବା ଦିମାଗ ଲଗେଇକି କରିପାରିବେ। ଆନ୍ସର୍ ହେଇଯିବ all persons are equal in the eyes of law. ତ କାନୁନ ଆଖିରେ ସବୁ ବ୍ୟକ୍ତି ହେଉଛନ୍ତି ସମାନ। ଠିକ୍ ଅଛି। ରୁଲ୍ସ ଅଫ୍ ଲ ମାନେ all persons are equal in eyes of law. ଏମିତି ଅଛି କି ଯେ ଧନୀ ଲୋକ ତାକୁ ଟିକେ କମ୍ ଦଣ୍ଡ ଦିଆଯିବ, ଯେ ଗରିବ ଲୋକ ତାକୁ ଟିକେ ଅଧିକ ଦଣ୍ଡ ଦିଆଯିବ, ସେମିତି କିଛି ନୁହେଁ। କାନୁନ ଆଖିରେ ସମସ୍ତଙ୍କୁ ସମାନ, ମାନେ ସମସ୍ତଙ୍କୁ ସେମ୍ ପନିସମେଣ୍ଟ ମିଳିବ। ଠିକ୍ ଅଛି। ତ ଏଇଟା ହେଉଛି ରୁଲ୍ ଅଫ୍ ଲ। ତାପରେ ରହିଛି, The Brihadeeswara Temple at Thanjavur in Tamil Nadu was built by. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ବୃହଦେଶ୍ୱର ବା ବୃହଦେଶ୍ୱର କହିପାରିବା, ବୃହଦେଶ୍ୱର ଟେମ୍ପଲ୍ ଯେଉଁ ତାଞ୍ଜାଭୁର ତାମିଲନାଡ଼ୁରେ ରହିଛି, ତ ଏଇଟା କିଏ ତିଆରି କରିଥିଲେ? 8 ନମ୍ବର ଆନ୍ସର୍ ହେଇଯିବ ରାଜା ରାଜା ଚୋଳ। ଓକେ। ତ କ୍ୱେଶ୍ଚନ୍ ଏମିତି ବି ଆସିପାରେ କି ବୃହଦେଶ୍ୱର ଟେମ୍ପଲ୍ କେଉଁଠି ରହିଛି ନା ତାଞ୍ଜାଭୁର ତାମିଲନାଡ଼ୁରେ, କିଏ ତିଆରି କରିଥିଲେ? ରାଜା ରାଜା ଚୋଳ। ତାପରେ ରହିଛି, Birth anniversary of which Prime Minister is observed as Sadbhavana Divas? ତ କେଉଁ ପ୍ରାଇମ୍ ମିନିଷ୍ଟରଙ୍କର ବାର୍ଥ ଆନିଭର୍ସରୀକୁ ସଦ୍ଭାବନା ଦିବସ ପାଳନ କରାଯାଏ? 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ରାଜୀବ ଗାନ୍ଧୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ରାଜୀବ ଗାନ୍ଧୀଙ୍କର ବାର୍ଥ ଆନିଭର୍ସରୀକୁ ସଦ୍ଭାବନା ଦିବସ ପାଳନ କରାଯାଏ। ଠିକ୍ ଅଛି। ତାପରେ, Who was the first Indian to be the President of UN General Assembly? UN General ଆସେମ୍ବଲିରେ ପ୍ରଥମ ଭାରତୀୟ ପ୍ରେସିଡେଣ୍ଟ କିଏ ଥିଲେ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ, option number C right answer. ଆଉ ଇମ୍ପୋର୍ଟାଣ୍ଟ ରହିଛି। UN general ଆସେମ୍ବଲିରେ ପ୍ରଥମ ଭାରତୀୟ ପ୍ରେସିଡେଣ୍ଟ ଥିଲେ ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଓକେ। ତାପରେ ରହିଛି, Sher Shah Mausoleum is located at. Sher Shah ସୁରୀଙ୍କର ମୌସୋଲିୟମ୍ ମାନେ ସମାଧି କେଉଁଠି ରହିଛି? ଶେରଶାହ ସୁରୀ କଥା ଆସିବ ମାନେ ଆନ୍ସର୍ ମାରିବେ ସସାରାମ। ସସାରାମ ହେଉଛି ବିହାରରେ। କେଉଁଠି ନା ବିହାର। ଠିକ୍ ଅଛି। ତ ଶେରଶାହ ସୁରୀଙ୍କର ସମାଧି ରହିଛି ସସାରାମ ବିହାରରେ। 11 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, At which one of the following place Mahatma Gandhi did his first Satyagraha in India? ତ ଇଣ୍ଡିଆର କେଉଁଠାରେ ମହାତ୍ମା ଗାନ୍ଧୀ ତାଙ୍କର ପ୍ରଥମ ସତ୍ୟାଗ୍ରହ କରିଥିଲେ? ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ। ଆନ୍ସର୍ ହେଇଯିବ ଚମ୍ପାରନ୍। ଠିକ୍ ଅଛି। ଚମ୍ପାରନ୍ ଆନ୍ଦୋଳନ କେତେ ମସିହାରେ ହେଇଥିଲା? 1917ରେ। ଖେଡ଼ା ହେଇଥିଲା 1918ରେ।
ଅହମ୍ମଦାବାଦ ବି ହେଇଥିଲା 1918ରେ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଇଥିଲା ବା ଆନ୍ଦୋଳନ କହିପାରିବା। ବାରଦୁଳି ସତ୍ୟାଗ୍ରହ କେବେ ହେଇଥିଲା? ବାରଦୁଳି ସତ୍ୟାଗ୍ରହ ହେଇଥିଲା 1928ରେ। ଓକେ, ତ ପ୍ରଥମେ ପଚାରିଛି ଚମ୍ପାରଣ ହେଇଯିବ 1917ରେ। ଓକେ, 12 ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ the Indian Parliament consists of, Indian ପାର୍ଲାମେଣ୍ଟରେ କ'ଣ କ'ଣ ରହିଛି? 13 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟ। ଇଣ୍ଡିଆନ୍ ପାର୍ଲାମେଣ୍ଟରେ କ'ଣ କ'ଣ ରହିଛି? ଲୋକସଭା, ରାଜ୍ୟସଭା ଆଉ president. Option number A right answer. ତାପରେ which planet is nearest to the sun? ସୂର୍ଯ୍ୟଙ୍କ ପାଖରେ କେଉଁ ଗ୍ରହ ରହିଛି? ଆଗରୁ ଆପଣମାନଙ୍କୁ ବହୁତ ଥର କହିଛି। ତ ଆମର ସୋଲାର ସିଷ୍ଟମରେ ଆଠଟି ଗ୍ରହ ରହିଛି: Mercury, Venus, Earth, Mars, Jupiter, Saturn, Uranus ଆଉ ନେପଚୁନ୍। ତ ପ୍ରଥମେ କିଏ ରହିଛି ନା ମର୍କ୍ୟୁରୀ। ତ ସୂର୍ଯ୍ୟଙ୍କ ପାଖରେ ମର୍କ୍ୟୁରୀ ହେଇଯିବ। Option number C right answer. 14 number C ହେଇଯିବ right answer. Who administers the oath of office to the Vice President of India? ଇଣ୍ଡିଆରେ ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟକୁ କିଏ ଶପଥ ପାଠ ଦେଇଥାନ୍ତି? 15 ନମ୍ବର ଆନ୍ସର୍ କ'ଣ ହେଇଯିବ? ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ତ ରାଷ୍ଟ୍ରପତି ଭାଇସ୍ ପ୍ରେସିଡେଣ୍ଟକୁ ଶପଥ ପାଠ ଦେଇଥାନ୍ତି। ଇଜି କ୍ୱେଶ୍ଚନ୍ ରହିଛି, ଆରାମସେ କରିପାରିବେ। In which city Nahargarh Fort is situated? Nahargarh Fort ମାନେ ଦୁର୍ଗ କେଉଁଠି ରହିଛି? 16 ନମ୍ବର ଆନ୍ସର୍ କ'ଣ ହେଇଯିବ କି? ଜୟପୁର। ଜୟପୁର ହେଉଛି ରାଜସ୍ଥାନରେ, ରାଜସ୍ଥାନ। ଓକେ, ନହରଗଡ଼ ଫୋର୍ଟ ରହିଛି ଜୟପୁର, ରାଜସ୍ଥାନରେ। ତାପରେ the minimum age to become a member of Lok Sabha is? ତ ଲୋକସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର ହେଇଥାଏ? ତ ଏଇ ରିସେଣ୍ଟ ଲୋକସଭା ଇଲେକ୍ସନ୍ ଗଲା, ଆପଣମାନେ ଲୋକସଭାରେ ଭୋଟ ଦେଇଛନ୍ତି ସମସ୍ତେ। 17 ନମ୍ବର ଆନ୍ସର୍ କ'ଣ ହେଇଯିବ? 25 ଇୟର୍ସ। ଆଉ ରାଜ୍ୟସଭା କଥା ଆସିଲେ କେତେ ହେଇଯିବ? ରାଜ୍ୟସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ 30 ବର୍ଷ ଦରକାର ହେଇଥାଏ। ଲୋକସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ 5 ବର୍ଷ, ତ 5 ବର୍ଷରେ ଥରେ ଭୋଟ ହେଉଛି। ଆଉ ରାଜ୍ୟସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଠିକ୍ ଅଛି, ତ ଏତିକି ପଏଣ୍ଟ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି। ତାପରେ which is India's highest award given to a civilian? ତ ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଭାରତ ରତ୍ନ ଯେଉଁମାନେ ମାରୁଛନ୍ତି ରାଇଟ୍ ଆନ୍ସର୍। ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଇଯିବ ଭାରତ ରତ୍ନ। ତ ଦେଖନ୍ତୁ, ଇଣ୍ଡିଆର ଚାରୋଟି ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ରହିଛି। ଭାରତ ରତ୍ନ ଆସିବ ଫାଷ୍ଟ, ତାପରେ ପଦ୍ମ ବିଭୂଷଣ ଆସିବ ସେକେଣ୍ଡରେ, ପଦ୍ମଭୂଷଣ ଆସିବ ଥାର୍ଡ଼ରେ, ପଦ୍ମଶ୍ରୀ ଆସିବ ଫୋର୍ଥରେ। ତ ଆପଣମାନେ ଏଇଟା ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଠିକ୍ ଅଛି, ପଚାରିଦେବ ଇଣ୍ଡିଆର ସେକେଣ୍ଡ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ସେକେଣ୍ଡ ଆସିଲେ ପଦ୍ମବିଭୂଷଣ ମାରିବେ, ଥାର୍ଡ଼ ଆସିଲେ ପଦ୍ମଭୂଷଣ ମାରିବେ, ଫୋର୍ଥ ଆସିଲେ ପଦ୍ମଶ୍ରୀ ମାରିବେ, ଫାଷ୍ଟ ଆସିଲେ ଭାରତ ରତ୍ନ ମାରିବେ। ଠିକ୍ ଅଛି, ତାପରେ First Asian Games were held in 1951 in? 1951ରେ ଯେଉଁ ପ୍ରଥମ ଏସିଆନ୍ ଗେମ୍ ହେଇଥିଲା କେଉଁଠାରେ ହେଇଥିଲା? ତ ଏବେ ରିସେଣ୍ଟ ଯେଉଁ Forester, Forest Guard, LSI exam ଗଲା, ସେଥିରେ ଏସିଆନ୍ ଗେମ୍ ଉପରେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। ଠିକ୍ ଅଛି, ତ ଏସିଆନ୍ ଗେମ୍ ଉପରେ କ୍ୱେଶ୍ଚନ୍ ଆସୁଛି। 19 ନମ୍ବର ଆନ୍ସର୍ କ'ଣ ହେଇଯିବ? ନ୍ୟୁ ଦିଲ୍ଲୀ। 1951ରେ ଯେଉଁ ପ୍ରଥମ ଏସିଆନ୍ ଗେମ୍ ହେଇଥିଲା ନ୍ୟୁ ଦିଲ୍ଲୀରେ ହେଇଥିଲା। ଓକେ, ତାପରେ Male is the capital of? Male କାହାର କ୍ୟାପିଟାଲ ପଚାରିଛି। ମେଲ୍ ଜାଗାରେ ଫିମେଲ୍ କରିଦେବା କି? ଏମିତି ବି କଣ୍ଟ୍ରି କ୍ୟାପିଟାଲ ଅଛି। ଠିକ୍ ଅଛି, 20 ନମ୍ବର ଆନ୍ସର୍ କ'ଣ ହେଇଯିବ? 20 ନମ୍ବର ଆନ୍ସର୍ ହେଇଯିବ ମାଲଡିଭ୍ସ। ମାଲଡିଭ୍ସର କ୍ୟାପିଟାଲ ହେଉଛି ମେଲ୍। ମାଲଇ କାହାର? ମାଲଇ, 20 ନମ୍ବର ମାଲଇ କାହାର ହେଇଯିବ? ମାଲଇ ହେବ, ମୁଁ ବି ଏଇଟା ଜାଣିନି, ମୋ ପାଇଁ ନୂଆ ରହିଛି, ଲିଲାଙ୍ଗୁଏ। ଠିକ୍ ଅଛି, ଲିଲାଙ୍ଗୁଏ। ଆଉ ମାଲିର ସମସ୍ତେ ଜାଣିଛନ୍ତି ବମାକୁ, ଇଜି ରହିଛି ଏଇଟା, ବମାକୁ। ମୌରିଟିୟସ୍ ରହୁଛି ପୋର୍ଟ ଲୁଇସ୍, ପୋର୍ଟ ଲୁଇସ୍। ଓକେ, ତ ଏଇଟା ମୋ ପାଇଁ ନୂଆ ରହିଛି। ମଲଇର ହେଉଛି ଲିଲାଙ୍ଗୁଏ, ଆଉ ମାଲିର ବମାକୁ, ମୌରିଟିୟସର ପୋର୍ଟ ଲୁଇସ୍, ମାଲଡିଭ୍ସର ମେଲ୍। ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍ ହେବ। ଓକେ, ତାପରେ Gandhi launched civil disobedience movement in the year? ତ ଗାନ୍ଧିଜୀ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ କେତେ ମସିହାରେ ଲଞ୍ଚ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। 1930 ଯେଉଁମାନେ ମାରିଛନ୍ତି ରାଇଟ୍ ଆନ୍ସର୍। ଗାନ୍ଧିଜୀ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ 1930ରେ ଲଞ୍ଚ କରିଥିଲେ। ଆପଣମାନେ ଟିକେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟର ଓଡ଼ିଆ ଚେକ୍ କରିଦେବେ, ମୋତେ ଲାଗୁଛି ଏଇଟା ଆଇନ ଅମାନ୍ୟ ଆନ୍ଦୋଳନ। ଓକେ, ତାପରେ ରହିଛି Simla Agreement between India and Pakistan was signed in the year. ତ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସିମଲା ଏଗ୍ରିମେଣ୍ଟ କେତେ ମସିହାରେ ସାଇନ୍ ହେଇଥିଲା? ପୁରା ବାଛି ବାଛି ମୁଁ କ୍ୱେଶ୍ଚନ୍ ନେଇକି ଆସିଛି, ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିଛି। 22 ନମ୍ବର ଆନ୍ସର୍ ହେଇଯିବ 1972। ତାର ଏକ୍ଜାକ୍ଟ ଡେଟ୍ ହେଉଛି 2 ଜୁଲାଇ, 2 ଜୁଲାଇ। ଠିକ୍ ଅଛି। ତ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ସିମଲା ଏଗ୍ରିମେଣ୍ଟ ହେଇଥିଲା 1972 ମସିହାରେ ହେଇଥିଲା, 2 ଜୁଲାଇ, 2 ଜୁଲାଇ 1972। ତାପରେ ରହିଛି, who is known as Napoleon of India? ଇଣ୍ଡିଆର ନେପୋଲିୟନ କାହାକୁ କୁହାଯାଏ? ଇଜି କ୍ୱେଶ୍ଚନ୍ ରହିଛି, ବହୁତ ଥର ଏ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ଆସିଛି। ସମୁଦ୍ରଗୁପ୍ତ ହେଇଯିବ। ଠିକ୍ ଅଛି। ଇଣ୍ଡିଆର ନେପୋଲିୟନ କୁହାଯାଏ ସମୁଦ୍ରଗୁପ୍ତକୁ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ the lowest commissioned rank in the Air Force is. ଏୟାରଫୋର୍ସରେ lowest commissioned ର୍ୟାଙ୍କକୁ କ'ଣ କୁହାଯାଏ? 24 ନମ୍ବର ଆନ୍ସର୍ କ'ଣ ହେଇଯିବ? ଫ୍ଲାଇଂ ଅଫିସର କୁହାଯାଏ। ଠିକ୍ ଅଛି। ଆଉ ହାଇଏଷ୍ଟ କମିଶନଡ ର୍ୟାଙ୍କକୁ କ'ଣ କୁହାଯାଏ? ହାଇଏଷ୍ଟ ମର୍ଶାଲ କୁହାଯାଏ। ମର୍ଶାଲ ସମସ୍ତେ ଜାଣିଛନ୍ତି, ମର୍ଶାଲ। ଠିକ୍ ଅଛି। ଏୟାରଫୋର୍ସରେ ଲୋଏଷ୍ଟ କମିଶନଡ ର୍ୟାଙ୍କକୁ ଫ୍ଲାଇଂ ଅଫିସର କୁହାଯାଏ ଆଉ ହାଇଏଷ୍ଟ କମିଶନଡ ର୍ୟାଙ୍କକୁ ମର୍ଶାଲ କୁହାଯାଏ। ତାପରେ ରହିଛି, the first IPS women officer was. ପ୍ରଥମ IPS ମହିଳା ଅଫିସର କିଏ ଥିଲେ? ଇମ୍ପୋର୍ଟାଣ୍ଟ ଆଉ ଇଜି କ୍ୱେଶ୍ଚନ୍ ରହିଛି। କିରଣ ବେଦୀ ହେଇଯିବ। କିରଣ ବେଦୀ ହେଉଛନ୍ତି ପ୍ରଥମ IPS women officer. ଠିକ୍ ଅଛି। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥ୍ର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିପାରିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ରହିଛି। ତ ଏଇ ଜଏନ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ଲେଖା ହେଇଛି silver plan 89 per month. ତ ଏଠି ଯେଉଁ ଜଏନ୍ ରହିଛି, ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math Zero to Hero batch, ଏଥିରେ କ୍ଲିକ୍ କରିକି ମଧ୍ୟ ସବୁ ଭିଡ଼ିଓ ଦେଖିପାରିବେ। ତ ଯେଉଁମାନେ ମୋର ମ୍ୟାଥ୍ ବୁଝିପାରୁଛନ୍ତି, ତ ସେମାନେ ଆଖି ବୁଜିକି ଜଏନ୍ ହୁଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବ ନାହିଁ। ତାପରେ ରହିଛି, which among the following is India's national song? ଇଣ୍ଡିଆର ନ୍ୟାସନାଲ୍ ସଙ୍ଗ କେଉଁଟା? 26 ନମ୍ବର ଆନ୍ସର୍ କ'ଣ ହେଇଯିବ? ବନ୍ଦେ ମାତରମ୍। ଇଣ୍ଡିଆର ନ୍ୟାସନାଲ୍ ସଙ୍ଗ ହେଇଯିବ ବନ୍ଦେ ମାତରମ୍। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି, the song Vande Mataram composed in Sanskrit by Bankim Chandra Chatterjee. ତ ବନ୍ଦେ ମାତରମ୍ ସଙ୍ଗ କିଏ ରଚନା କରିଥିଲେ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, was a source of inspiration to the people in their struggle for freedom. ତ ଲୋକମାନେ କେମିତି ଫ୍ରିଡ଼ମ୍ ପାଇଁ ଷ୍ଟ୍ରଗଲ୍ କରୁଥିଲେ, ତ ତା ଉପରେ ଏଇଟା ରଚନା ହେଇଥିଲା। ଠିକ୍ ଅଛି। ତାପରେ ରହିଛି, where is Chittorgarh Fort situated? Chittorgarh Fort କେଉଁଠି ରହିଛି? 27 ଆନ୍ସର୍ କ'ଣ ହେଇଯିବ? ରାଜସ୍ଥାନରେ। ଚିତୋରଗଡ଼ ଦୁର୍ଗ ରହିଛି ରାଜସ୍ଥାନରେ। ତାପରେ where is Ranthambore National Park situated? Ranthambore National Park କେଉଁଠି ରହିଛି? ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଆରାମସେ କରିପାରିବେ। ଅପସନ୍ ଯାହା ଦେଇଛି, ଆପଣମାନେ ଫସିଯିବେ। କ୍ୱେଶ୍ଚନ୍ ଏବେ ଏକ୍ଜାମ୍ରେ ଏମିତି ଆସୁଛି ଆଉ ଡାଇରେକ୍ଟ ଷ୍ଟେଟ୍ ଦେଉନି, ତାର ସିଟି ନେମ୍ ଦେଇଦେଉଛି। 28 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ସୱାଇ ମାଧୋପୁର। ସୱାଇ ମାଧୋପୁର କେଉଁଠି ରହିଛି? ରାଜସ୍ଥାନରେ। ରାଜସ୍ଥାନର ଗୋଟେ ସିଟି ହେଉଛି ସୱାଇ ମାଧୋପୁର। ଠିକ୍ ଅଛି। ରାଜସ୍ଥାନ ଦେଇଥିଲେ ଆପଣମାନେ ଆନ୍ସର୍ ଆଖି ବୁଜିକି ମାରି ଦେଇଥାନ୍ତେ, କିନ୍ତୁ ସୱାଇ ମାଧୋପୁର ବହୁତ ଜଣ ଜାଣିନାହାନ୍ତି, ଏଇଠି ଫସିଯିବେ। ଏବେ ଏକ୍ଜାମ୍ରେ ଆଉ ମାନେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଉନି, ଏମିତି ବୁଲେଇ ବାଙ୍କିକି ଦେଉଛି। ଠିକ୍ ଅଛି। 28 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ରାନ୍ଥାମ୍ବୋର ନ୍ୟାସନାଲ୍ ପାର୍କ ରହିଛି ସୱାଇ ମାଧୋପୁର ରାଜସ୍ଥାନରେ। ରାଜସ୍ଥାନର ଗୋଟେ ସିଟି ହେଉଛି ସୱାଇ ମାଧୋପୁର। ସ୍ୱାମୀ ନୁହେଁ, ସରି ସରି, ଏଇଟା ସୱାଇ ମାଧୋପୁର ଲେଖା ହେଇଛି। ଠିକ୍ ଅଛି, ମୁଁ ଭୁଲ ପଢ଼ୁଛି, ସୱାଇ ମାଧୋପୁର। 28 ନମ୍ବର ବି ହେବ ରାଇଟ୍ ଆନ୍ସର୍। ଓକେ। ତାପରେ ରହିଛି, where is Junagarh Fort situated? Junagarh Fort ବା ଜୁନଗଡ଼ ଦୁର୍ଗ କେଉଁଠି ରହିଛି? 29 ନମ୍ବର ଆନ୍ସର୍ କ'ଣ ହେଇଯିବ? ବିକାନେର। ବିକାନେର କେଉଁଠି ରହିଛି? ରାଜସ୍ଥାନରେ। ଦେଖନ୍ତୁ, କ୍ୱେଶ୍ଚନ୍ରେ, ସରି, ଅପସନ୍ରେ ରାଜସ୍ଥାନ ଥିଲେ ଆପଣମାନେ ଆନ୍ସର୍ ମାରିଦେଇଥାନ୍ତେ, କିନ୍ତୁ ବିକାନେର ରହିଛି, ତ ସେଥିପାଇଁ ଆପଣମାନେ ଫସିଯିବେ। ଜୁନଗଡ଼ ଫୋର୍ଟ ରହିଛି ବିକାନେର, ରାଜସ୍ଥାନରେ। ତାପରେ MSME stands for. MSMEର ଫୁଲ୍ ଫର୍ମ ପଚାରିଛି, ଆପଣମାନେ ଜାଣିଥିବେ, ଇଜି କ୍ୱେଶ୍ଚନ୍ ରହିଛି।
Micro small and medium enterprises, option B right answer. Mission କିଛି ଆସିବନି, ମିଶନ ଆସିବନି, କାଟି ଦିଅନ୍ତୁ। ଆଉ ନନ୍ ଅଫ୍ the ତ ନୁହେଁ। MSMEର ଫୁଲ୍ ଫର୍ମ ହେଉଛି micro small and medium enterprises, option number B right answer. ଠିକ୍ ଅଛି। ତାପରେ last question, the film Three Idiots is inspired by a book written by. ତ ସମସ୍ତେ ପ୍ରାୟ ଥ୍ରୀ ଇଡ଼ିୟଟ୍ ମୁଭି ଦେଖିଥିବେ। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ ହୋମ୍ କମେଣ୍ଟ ବକ୍ସରେ ଜଣାଇବା ପାଇଁ ପଡ଼ିବ। ତ ଏଇଟା ଆପଣମାନଙ୍କୁ ହୋମୱାର୍କ ଦେଉଛି। ଓକେ, ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ।